ବର୍ତ୍ତମାନ ଆମେ 1Bର 5 ନମ୍ବର କୋଶ୍ଚିନ୍ର ସମାଧାନ କରିବା। ପ୍ରଶ୍ନ ଅଛି, ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ପ୍ରଥମ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। କ୍ରସ୍ରେ ମଲ୍ଟିପ୍ଲାଏ କରିଦେଲେ ଆମେ ପାଇଯିବା 2 ଇଣ୍ଟୁ 0, ମଝିରେ ମାଇନସ୍ ରହିବ, 6 ଇଣ୍ଟୁ 5 ରହିବ। କ୍ରସ୍ରେ ମଲ୍ଟିପ୍ଲାଏ କରିଦେଲେ ଆମେ ଡିଟରମିନାଣ୍ଟ ନିର୍ଣ୍ଣୟ କରିଦେବା। ଏମିତି ଛକ ମାରିବନି ପରୀକ୍ଷାରେ, ଯଦି ଏକ୍ଜାମ୍ରେ ପଡ଼ିବ। That implies 2 into 0, 2 into 0, ମଝିରେ ମାଇନସ୍ ରଖିଦେବ, 6 ଇଣ୍ଟୁ 5 ବା 5 into 6। That implies 2କୁ 0ରେ ଗୁଣିଲେ କେତେ ହେଇଯିବ? 0 ମାଇନସ୍ 5 ଇଣ୍ଟୁ 6 ହେଇଗଲା 30। ତେବେ ଆମେ ପାଇଲେ କ'ଣ? -30। ବିଟ୍ ଡବଲ୍ ଆଇକି ଯିବା। ଡବଲ୍ ଆଇରେ ମଧ୍ୟ ସମାଧାନ କର। ଡିଟରମିନାଣ୍ଟ ନିର୍ଣ୍ଣୟ କରିବା ଆମେ। 2 ଇଣ୍ଟୁ 2, ମଝିରେ ମାଇନସ୍ ରହିବ, 3 into minus 1। 2 into 2 କେତେ ହେଇଗଲା? 4 ହେଇଗଲା। ମାଇନସ୍ 3କୁ ମାଇନସ୍ 1 ହେଇଗଲା +3, 4 ପ୍ଲସ୍ 3 ହେଇଗଲା 7। ତେବେ ଟ୍ରିପଲ୍ ଆଇର ସମାଧାନ ମଧ୍ୟ ଆମେ କରିବା। କ୍ରସ୍ରେ ମଲ୍ଟିପ୍ଲାଏ କରିବା ଆମେ। 0 ଇଣ୍ଟୁ ମାଇନସ୍ 1, ମଝିରେ ମାଇନସ୍ ରହିବ, 5 into 4। That implies 0କୁ ମାଇନସ୍ 1 ଗଲେ କ'ଣ ହେଇଯିବ? ସେ 0 ହେଇଯିବ। 5କୁ 4 ଗୁଣିଲେ 20, ମଝିରେ ମାଇନସ୍ ଅଛି, 0ରୁ ମାଇନସ୍ 20 ଗଲେ କ'ଣ? ମାଇନସ୍ 20। ସେହିପରି IV କୋଶ୍ଚିନ୍ର ସମାଧାନ ମଧ୍ୟ ଆମେ କରିବା। କ୍ରସ୍ରେ ମଲ୍ଟିପ୍ଲାଏ କରିବା। ପ୍ରଥମେ 1 by 2 into 1 by 5। That implies 1 by 2 into 1 by 5, ମଝିରେ ମାଇନସ୍ ରହିବ, 3 by 4 into 1। ଗୁଣ, ଭଗ୍ନାଂଶ ଗୁଣନ, ଲବକୁ ଲବ କମିବ, 1କୁ 1 ଗୁଣିଲେ 1, 2କୁ 5ରେ ଗୁଣିଲେ ହେଇଗଲା 10, ମଝିରେ ମାଇନସ୍, 3କୁ 1 ଗୁଣିଲେ 3 ବାଇ 4। ଏବେ ଆମେ କ'ଣ କରିବା? ଭଗ୍ନାଂଶ ଫେଡ଼ାଣ କରିବା। 10 ଆଉ 4 ଲସାଗୁ କେତେ ହେଇଯିବ?
20।
20। 20କୁ 10ରେ ହରିକି 1ରେ ଗୁଣ, 2 ମାଇନସ୍ 20କୁ 4 ହେଲେ କେତେ? 5, 5 ତିରିକି 15। 2ରୁ ମାଇନସ୍ 15 ଗଲେ କେତେ ହେଇଯିବ? -13 by 20, -13 by 20। 5 ନମ୍ବରର ସମସ୍ତ କୋଶ୍ଚିନ୍ ଉତ୍ତର ଆମର ଏବେ ସରିଯାଇଛି।